କଲ୍ୟାଣ ମନ୍ଦିରଟା
ହଁ? ଏଇଟା।
ଆନନ୍ଦ ଇନ୍।
ଏଇଟା ପା ये वाला है, this one.
ଭାଇର ଗାଡ଼ି ଥୁଆ ହେଇଛି।
କାଇଁ?
ଷ୍ଟାର୍ଟ କରିଦେଇ ପଳେଇ ଆସିବା। ଭାଇ, ଉଠ।
ଟିକେ ଶୋଇପଡୁଛୁ, ପୁଣି
ଏ ଭାଇର ଗାଡ଼ି ଥୁଆ ହେଇଛି।
ହାତୀ ତାଙ୍କର ଆସିକି ବସି ପଡ଼ିଲେଣି। ଡ୍ରେସ୍ ଗୁଡ଼ା ଧଳାଟା ଭଲ ହେଇଛି, ହ୍ୱାଇଟ୍ଟା ଭଲ ହେଇନି? ହ୍ୱାଇଟ୍ଟା ନା ଏରଟା? ହଁ, ସେଇଟା ପିନ୍ଧ। ହଁ, ସେଇଟା ଠିକ୍ ଠିକ୍। ହଁ, ସେଇଟା ନେଇ ତମେ ସେଇଟା ନେଇଯିବ, ମୁଁ ଏଇଟା ନେଇଯିବି। ତୁ କୋଉଟା? ସେ ବ୍ଲୁଟା ନବ? ଏଇଟା ନେଇଯିବ ଏଇ।
କ'ଣ ପାଇଁ ଏମିତି ହେଉଛି ଆଜି? ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆଗ ଏଣ୍ଟ୍ରି କରିବ, ମାନେ ମେନ୍ ଡୋର୍ଟା। ଲେଫ୍ଟ ସାଇଡ଼୍ରେ ବାଥରୁମ୍ ଅଛି। ତ ଏଠି ଗୋଟେ ବଡ଼ ମିରରଟେ ଲାଗିଛି। ତାପରେ ଏଠି ଆମର ଏଠି ମାନେ କଫି କରିବାକୁ ଦେଇଛନ୍ତି। ତାପରେ ଲଗେଜ୍ ରଖିବାକୁ ଏଠି ଅଛି। ତାପରେ ଏଠି ଚେୟାର ଦୁଇଟା ପଡ଼ିଛି ଆଉ ଡବଲ୍ ବେଡ଼୍ ଅଛି। ତ ଏଠି ଗୋଟେ ୱିଣ୍ଡୋ ଅଛି। ଏଠି ଦେଖନ୍ତୁ, ପୁରା ସିଟିଟା ବ୍ୟାକ୍ ସାଇଡ଼୍ର ସବୁ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ସିଟିଟା ଦେଖାଯାଉଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ, welcome back to my channel Sulona Odia ବିସ୍ମିତାରେ। ତ ଆଜି ଆମେ ଆସିକି ପଣ୍ଡିଚେରୀରେ ପହଞ୍ଚି ଯାଇଛୁ। ତ ହୋଟେଲରେ ଅଛୁ। ତ ଆଜି କେଉଁଠି ଗଲି, କ'ଣ କଲି, ସବୁ ସେୟାର କରିବି। ଭିଡ଼ିଓଟି ଫୁଲ୍ ଦେଖିବେ ନିଶ୍ଚିନ୍ତ। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଏଠି ଆସିକି ଆମେ ହୋଟେଲରେ ପହଞ୍ଚିକି ହୋଟେଲର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେମିତି ସବୁ ଭ୍ୟୁ ଅଛି, ପୁରା ସିଟିଟା ଦେଖାଯାଉଛି। ତ ଟିକେ ରେଷ୍ଟ ନେଇକି ତାପରେ ସନ୍ଧ୍ୟାରେ ଆମେ ଯିବା ବିଚ୍ ପାଖକୁ, ସି ବିଚ୍ ପାଖକୁ, କାହିଁକିନା ସି ବିଚ୍ଟା ଏଇଠି ପାଖରେ। ତ ମୁଁ ଆସିଲା ବେଳକୁ ଇଏ ଅଲରେଡ଼ି ଶୋଇ ପଡ଼ିଥିଲେ। ତ ଏବେ ବାଜିଲାଣି 6:30, 7ଟା ବାଜିବ। ତ ଆମର ଓଡ଼ିଶାରେ କ'ଣ କି 7ଟା ବେଳକୁ ପୁରା ରାତି, କିନ୍ତୁ ଏଠି ପୁରା ଦିନ ଅଛି, ଫାଙ୍କା ବି ଫର୍ଚା ଅଛି। ତ ଏଇଠି ଦେଖନ୍ତୁ, ଏବେ ସମସ୍ତେ ଆମେ ଆସିଲୁ ସି ବିଚ୍ ପାଖକୁ ଯାଉଛୁ। ତ ବହୁତ ହି ବଢ଼ିଆ ଲାଗେ ଏଠି ଚାଲିକି ବୁଲିବାକୁ, ବହୁତ ହି ବଢ଼ିଆ ଲାଗେ। ଆଉ ଯାହାକୁ ଦେଖିବ ଚାଲିକି ହିଁ ବୁଲୁଥିବେ। ଟୁରିଷ୍ଟ ଯେଉଁମାନେ ଆସନ୍ତି ସବୁ, ସମସ୍ତେ ଚାଲିକି ବୁଲୁଥିବେ। ତ ବହୁତ ହି ବଢ଼ିଆ ଲାଗେ। ରାସ୍ତା ବି ବହୁତ କ୍ଲିନ୍ ଆଉ ବହୁତ ବଡ଼ ବଡ଼, ମାନେ ଚଉଡ଼ା ଚଉଡ଼ା ରାସ୍ତା। ଆଉ ଘର ଗୁଡ଼ା ବି ଦେଖିବେ ବହୁତ ହି ବଢ଼ିଆ ବଢ଼ିଆ। ଦେଖେଇବି ଆପଣମାନଙ୍କୁ, ସବୁ ଦେଖେଇବି। ଚାଲନ୍ତୁ ଯିବା ସି ବିଚ୍ ଏଠିକାର କେମିତି ଦେଖିବା।
ଆସିଲୁ ହୋଟେଲରୁ, ଏବେ ବିଚ୍ ପାଖକୁ ଯାଉଛୁ। ପଣ୍ଡିଚେରୀରେ ପହଞ୍ଚିଲୁ। ପହଞ୍ଚିକି ହୋଟେଲରେ ରେଷ୍ଟ ଟିକେ ନେଇକି ଆସିଲୁ। ଏବେ ଯାଉଛୁ ବିଚ୍ ପାଖକୁ। ବିଚ୍ରେ ଟିକେ ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ଏବେ ଯିବା ବିଚ୍କୁ। ସେଠିକାର ବିଚ୍ କେମିତି ଆପଣମାନଙ୍କୁ ଦେଖେଇବି।
ଏଠି ଓଡ଼ିଶାର ଲୋକ ବହୁତ। ତ ଏଠି ବିଚ୍ ପାଖରେ ତାଙ୍କର ଗାଡ଼ି ଯାଏନି। ତଳଟା ଦେଖନ୍ତୁ, ପୁରା ଯେମିତି ଟାଇଲ୍ ପରିକି ପୁରା ବଢ଼ିଆ ସେ ହେଇଛି। ତ ଏଠି ଗାଡ଼ି ଫାଡ଼ି ୟା ଭିତରେ ଯାଏନି, ଖାଲି ଲୋକ ଚାଲିକି ବୁଲିବେ। ତ ଏଠି ଲାଇଟ୍ ହାଉସ୍ ଅଛି ସାଇଡ଼୍ରେ। ତ ଏପଟେ ସାଇଡ଼୍ରେ ହେଉଛି ବିଚ୍ଟା, ମାନେ ସମୁଦ୍ରଟା। ତ ଏଇଟା ଲାଇଟ୍ ହାଉସ୍। ତ ଏଇଠି ପାଖରେ ଏଇଟା ଲାଇଟ୍ ହାଉସ୍। ତାପରେ ଏଇଠି ମାନେ ଫିଲ୍ମ ଫେଷ୍ଟିଭାଲ ତାଙ୍କର ପ୍ରାୟ ଯେତେବେଳେ ଆମେ ଆସୁ ସବୁବେଳେ ଚାଲିଥାଏ।
ஐயோ, இதுக்குள்ள நான் வரல.
ତ ଏଇଠି ତଳଟା ଦେଖନ୍ତୁ କେମିତି ହେଇଛି, ବହୁତ ସଫା। କେହି ତଳେ, ଆମର କ'ଣ ଓଡ଼ିଶାରେ ତଳେ ପକେଇଦେବେ, ଖାଇଲେ କାଗଜ ପକେଇଦେବେ, କିନ୍ତୁ ଏଠି ସେମିତି ନାହିଁ। ତ ଏଇଟା ହେଉଛି GST ଭବନ। ତାପରେ ଏଇଠି ଅରବିନ୍ଦ ଆଶ୍ରମ ପ୍ରେସ୍। ତ ଏଇଟା କେତେ ବଡ଼। ତା ଏମିତି ସବୁ ଅଛି ଏଇଠି ସାଇଡ଼୍ରେ। ତ ତାଙ୍କ ଏଇଠି ସବୁ ଚାଲିକି ଯିବେ, ଆଉ ଗାଡ଼ି ଫାଡ଼ି ଯିବନି। ତ ସେଥିପାଇଁ ବହୁତ ଭଲ ଲାଗେ।
ରୋଡ଼ ହେଇଛି, ରୋଡ଼ ତଳକୁ ପଥର ପଡ଼ିଛି, ତ ତା ତଳେ ଅଛି ପାଣି। ତ ତମେ ଯଦି ବସିବ, ସେ ପଥର ଉପରେ ବସିବ, କିନ୍ତୁ ବିଚ୍କୁ ଓହ୍ଲେଇକି ଯାଇପାରିବନି କି ଗାଧୁଆ ଗାଧୋଇ କରିପାରିବନି। ଏମିତି ପୁରୀ ବିଚ୍ ପରିକା ନୁହେଁ। ତ ଏଠି ବୁଲାବୁଲି କରିକି ଆମେ ଚାଲିଲୁ ହୋଟେଲକୁ। ତ ଏବେ ପଳେଇ ଆସିଲୁ ଏଠି ଟିକେ ରେଷ୍ଟ ନେଇକି, କାହିଁକିନା ଆଜି ସକାଳୁ ପୁରା ଆସିଛୁ। ସକାଳୁ ଆସିକି ସେଠୁ ପୁଣି ଚେନ୍ନାଇରୁ ଆସିଲୁ ପଣ୍ଡିଚେରୀ, ତ ପୁରା ଟାୟାର୍ଡ଼, ସେଥିପାଇଁ ବେଶୀ ବୁଲାବୁଲି ଆଉ କରିଲୁନି। ତଥାପି ଏବେ ବାଜିଲାଣି ଆସିକି 10ଟା। ତ ଆମେ ହୋଟେଲକୁ ପଳେଇ ଆସିଲୁ। ଏଠି ଟିକେ ଡିନର୍ କରିକି ତାପରେ ଯିବୁ ରୁମ୍କୁ, ରେଷ୍ଟ ନେଇଯିବୁ। କାଲି ପୁଣି ସକାଳୁ ଉଠି ପୁଣି ଯିବାର ଅଛି ଅରବିଲ, ସେଥିପାଇଁ ଏଠି ଆସି ଆମେ ଏବେ ଡିନର୍ କରିଦେଲୁ। ତେବେ ତାପରେ ଯିବୁ ରୁମ୍କୁ, ତ ଶୋଇପଡ଼ିବୁ। ପୁଣି ଦେଖାହେବ ପର ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ, ତ ଆପଣମାନଙ୍କ ସହିତ। ତ ଚାଲନ୍ତୁ ଯିବା, ଏବେ ଡିନର୍ କରିଦେବା।
ତ ନିଶ୍ଚିତ ଭିଡ଼ିଓଟି ଫୁଲ୍ ଦେଖିବେ, ଆଉ ଯଦି ଭଲ ଲାଗିବ
କରିକି ଯିବା ରୁମ୍। ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ good bye and take care.